ଭଦ୍ରକ ରାଜନୀତିରେ ଯେଉଁ ହଟଚମଟ ଦେଖାଗଲା ବିଜୁ ଜନତା ଦଳ ତରଫରୁ, ତା ପରଠାରୁ ରାଜ୍ୟ ରାଜନୀତି ଗୋଟିଏ ରୋଚକ ସ୍ଥିତିକୁ ଗଲାଣି। କାରଣ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍ ମାନେ ଚାରୋଟି ବ୍ଲକର ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ଏବଂ ବାସୁଦେବପୁର, ଏ ଚାରୋଟି ବ୍ଲକର ଚେୟାରମ୍ୟାନ୍ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପ୍ରଫୁଲ୍ଲ ସାମଲଙ୍କ ପୁତ୍ର ଲୁଲୁ ସାମଲ ମଧ୍ୟ ସାମିଲ ହେଲେ, ସେବେଠାରୁ ବର୍ତ୍ତମାନ ଆଲୋଚନା ଚାଲିଲାଣି ଯେ ବିଜୁ ଜନତା ଦଳ ଆଗକୁ କିପରି ତାର ଗଡ଼କୁ ରକ୍ଷା କରିପାରିବ। କେବଳ ଭଦ୍ରକ ନୁହେଁ, ଯାହା ଶୁଣାଯାଉଛି, ଚର୍ଚ୍ଚା ହେଉଛି, ଆଗକୁ କିଛି ଦିନ ମଧ୍ୟରେ ବି ରାଜ୍ୟରେ କିଛି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ବା ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। କାହିଁକି ନବୀନ ପଟ୍ଟନାୟକଙ୍କର ବୋଲ ଆଉ କେହି ମାନୁନାହାନ୍ତି। ଯେଉଁ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗଦା ହୋଇଯାଏ, କାହିଁକି ସେଭଳି ପରିସ୍ଥିତି ଆଉ ଦେଖାଯାଉନାହିଁ? ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଦୁଇଥର ପ୍ରଚାର କରିବାକୁ ଗଲେ ଏବଂ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଆଲୋଚନା ଚାଲିଲା ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେତିକି ଥିଲା ସେତିକି ଅଛି କି ନାହିଁ। ତେଣୁ ବିଜୁ ଜନତା ଦଳ କିପରି ଭାବରେ ତାର ଗଡ଼କୁ ସବୁ ବଞ୍ଚେଇ ରଖିବ, ତା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଟେନସନ୍ ଅଛନ୍ତି। ଏବଂ ଡିସେମ୍ବର 26ରେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ ଡିସେମ୍ବର 26ରେ କିଛି ଘୋଷଣା କରିବେ କି, ଏ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏପଟେ ରାଜ୍ୟସଭା ଯେତେବେଳେ ଚାରୋଟି ପଦ ଖାଲି ପଡ଼ିବ, ସେତେବେଳେ ମଧ୍ୟ କୁହାଯାଉଛି ବିଜୁ ଜନତା ଦଳ ତରଫରୁ କିଏ ଯିବ, ତାହା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ କିଏ କହୁଛି ସୁଜାତା ଆର୍ କାର୍ତ୍ତିକେୟନ ଯାଇପାରନ୍ତି, କିଏ କହୁଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ରାଜ୍ୟସଭା ଯାଇପାରନ୍ତି। ଏବଂ ଏବେ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ନବୀନ ପଟ୍ଟନାୟକ ଦେବୀ ମିଶ୍ରକୁ ପଠାଇ ପାରନ୍ତି ରାଜ୍ୟସଭା। ବିଜୁ ଜନତା ଦଳର ବରିଷ୍ଠ ନେତା, ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଗଲା ପରେ, ଯେତେବେଳେ ବିଜୁ ଜନତା ଦଳ ପରାସ୍ତ ହେଲା, ତାପରେ ଦେବୀ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସମନ୍ୱୟ କମିଟି କରାଯାଇଥିଲା। ନେତାମାନଙ୍କ ସହିତ କୋଅର୍ଡ଼ିନେସନ୍ ରଖିକି କିପରି ଭାବରେ ତାଙ୍କ ସହିତ ଆଲୋଚନା କରାଯିବ, କିପରି ଭାବରେ ତାଙ୍କ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରାଯିବ, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପରେ ପରେ ଯେତେବେଳେ ବିଜୁ ଜନତା ଦଳ ନବକଳେବର ହେଲା, ଦେବୀ ମିଶ୍ରକୁ ବି ଦାୟିତ୍ୱ ଦିଆଯାଇଛି ବରିଷ୍ଠ ଉପସଭାପତି ଭାବେ। ଏବଂ ଦେବୀ ମିଶ୍ର ସବୁବେଳେ ବର୍ତ୍ତମାନ ବିଜୁ ଜନତା ଦଳର ଲିଆସିନ୍ ଭାବରେ କାମ କରୁଛନ୍ତି। ଯେଉଁ ନେତାମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, କେଉଁ ନିର୍ବାଚନ ମଣ୍ଡଳୀରେ କିଛି ଗୋଟେ ଘଟିବାକୁ ଯାଉଛି, ବିଜୁ ଜନତା ଦଳର ସଂଗଠନ ସେଠି ଭୁଷୁଡ଼ିବାକୁ ଲାଗୁଛି, ସେଇଠି ଦେବୀ ମିଶ୍ର ମୁଣ୍ଡ ବଳି ଖେଳୁଛନ୍ତି। ଯେ ରାଜ୍ୟରେ ଆମେ ବର୍ତ୍ତମାନ କହିପାରିବା ଯେ ବିଜୁ ଜନତା ଦଳର ମେନ୍ ଷ୍ଟ୍ରିମ୍ରେ କିଏ କାମ କରୁଛି, ତାହେଲେ ଆମେ ଦେବୀ ମିଶ୍ରଙ୍କ କଥା ନିଶ୍ଚିତ ଭାବରେ ଆଲୋଚନା କରିପାରିବା। ତେଣୁ ଏ ଭିତରେ ବର୍ତ୍ତମାନ ଦେବୀ ମିଶ୍ରଙ୍କ ନାମକୁ ନେଇ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଚାଲିଛି। ଦେବୀ ମିଶ୍ର ରାଜ୍ୟସଭା ଯାଇପାରନ୍ତି କି, ଏ କଥା ମଧ୍ୟ ଆଲୋଚନା ହେଲାଣି। ଏପଟେ ମଧ୍ୟ ଆଲୋଚନା ହେଉଛି, ଯେତେବେଳେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଯାଇକି ନିର୍ବାଚନ ପରାସ୍ତ ହୋଇଛନ୍ତି, ସେ ଦଳ ପାଇଁ ତ୍ୟାଗ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ନ ଠିଆ ହୋଇ ସେ ସମ୍ବଲପୁର ଗଲେ, ପୁରୀରେ ତାଙ୍କ ମା ଠିଆ ହେଲେ ସନ୍ଧ୍ୟାରାଣୀ ଦାସ, ସେଠି ସେ ପରାସ୍ତ ହେଲେ ତାଙ୍କ ମା। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି। ଏବଂ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ସଂଗଠନ ଚଳାଉଥିଲେ, ରାଜ୍ୟ ସାରା ବୁଲୁଥିଲେ, ସେଭଳି ଦାୟିତ୍ୱ ପ୍ରଣବ ପ୍ରକାଶକୁ ଦିଆଯାଇପାରେ। କିନ୍ତୁ ଏବେ ଯେଉଁ ଆଲୋଚନା ହେଉଛି, ଏବେ ଯାହା ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ ଯେ ଦେବୀ ମିଶ୍ରଙ୍କୁ ବିଜୁ ଜନତା ଦଳ ରାଜ୍ୟସଭା ପଠାଇ ପାରନ୍ତି। ଏବଂ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଲାଣି। ଯେତେବେଳେ ଭି କେ ପାଣ୍ଡିଆନ ମଧ୍ୟ ରାଜନୀତିର ପ୍ରଚ୍ଛଦପଟରେ ରହିକି ବିଜୁ ଜନତା ଦଳକୁ ସବୁ ସମ୍ଭାଳୁଥିଲେ, ତାପରେ ସକ୍ରିୟ ରାଜନୀତିରେ ସାମିଲ ହେଲେ। 2024ରେ ଯାହା ଜଣାପଡ଼ୁଥିଲା ଯେ ଭି କେ ପାଣ୍ଡିଆନ ସବୁ ଭାବରେ ବା ସବୁ ନିର୍ବାଚନ ପରିଚାଳନା ତାଙ୍କ ଉପରେ ଥିଲା, କିନ୍ତୁ ସେ ସକ୍ସେସ୍ ହୋଇପାରିଲେ ନାହିଁ। ତେଣୁ ଭି କେ ପାଣ୍ଡିଆନ ମଧ୍ୟ ତାପରେ ସନ୍ନ୍ୟାସୀ ନେଲେ ରାଜନୀତିରୁ ଏବଂ ବର୍ତ୍ତମାନ ପ୍ରଚ୍ଛଦ ପଟରେ ରହିକି କାମ କରୁଛନ୍ତି ବୋଲି ଆଲୋଚନା ଚର୍ଚ୍ଚା ଚାଲିଛି। ଏପଟେ ସୁଜାତା ଆର୍ କାର୍ତ୍ତିକେୟନ, ସିଏ ମଧ୍ୟ ଚାକିରିରୁ ଅବସର ନେଲେ। ସେଠି ମଧ୍ୟ କଥା ହେଉଛି ଯେ ଏ ଦୁଇ ଜଣଙ୍କ ଦମ୍ପତି ଯଦି ଦଳ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ଦାୟିତ୍ୱ ମିଳିପାରେ କି? ଏମିତି ବି ଚର୍ଚ୍ଚା ଚାଲିଛି ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କାର୍ଯ୍ୟକାରୀ ସଭାପତି କିମ୍ବା ପୂର୍ଣ୍ଣ ଭାବରେ ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଦେଇପାରନ୍ତି। ତାପରେ ନେତାମାନଙ୍କର ଆଭିମୁଖ୍ୟ କ'ଣ ରହିବ, ନେତାମାନେ ଏଥିରେ ସନ୍ତୁଷ୍ଟ ହେବେ କି ନାହିଁ, ଏସବୁ ଭିତରେ ବିଜୁ ଜନତା ଦଳ ଏମିତି ଏକ ସ୍ଥିତିରେ ବର୍ତ୍ତମାନ ପଡ଼ିଯାଇଛି ଯାହା ଆକଳନ କରିବା ବି ମୁସ୍କିଲ ହୋଇଯିବ। ତେଣୁ ନବୀନ ପଟ୍ଟନାୟକ ଆଗକୁ କି ପ୍ରକାର ନିଷ୍ପତ୍ତି ନେବେ, ତାହା ସମସ୍ତେ ଅନେଇ ବସିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।